ମହାପ୍ରୟାଣ ଉପରେ ନାଇଁ, ମହାପ୍ରଣାମ ଏଇ ଯୋଜନା ତ ଫେଲିଓର ହେବ। ଦେଖନ୍ତୁ, କାହିଁକିନା ବିଗତ ଦିନରେ ଆମର ଯାହା ଏକ୍ସପିରିଏନ୍ସ ଅଛି, ଆପଣମାନଙ୍କର ଯାହା ଏକ୍ସପିରିଏନ୍ସ ଅଛି ଯେ ହରିଶ୍ଚନ୍ଦ୍ର ଯୋଜନା ଯେଉଁ ଭାବରେ ଫେଲିଓର ହେଲା ପଞ୍ଚାୟତ ଲେଭେଲରେ, ତାଙ୍କ ହରିଶ୍ଚନ୍ଦ୍ର ଯୋଜନାରେ ପଇସା ନାହିଁ, ଲୋକେ 10 ଡେଜ୍ ଭିତରେ ପଇସା ପାଇବା କଥା, ସେ ପଇସା ସେମାନେ ପାଆନ୍ତିନି। ସେଇଭଳିଆ ଏଇ ଯେଉଁ ଯୋଜନା ଆଜି ଯେଉଁ ଲୋକାର୍ପିତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଅତି ଦୁଃଖର ବିଷୟ, ଦୁଃଖର ସହିତ ଆମକୁ କହିବା ଲାଗି ପଡ଼ୁଛି। କାହିଁକିନା 102 ଆମ୍ବୁଲାନ୍ସ ମିଳୁନି, 108 ଆମ୍ବୁଲାନ୍ସ ଯେଉଁଠି ମିଳୁନି, ଡେଡ଼୍ ବଡି କ୍ୟାରି କରିବା ଲାଗି ଆମ୍ବୁଲାନ୍ସ ଯେ ପ୍ରୋଭାଇଡ଼ ହେବ, ଇଏ ମୋର ବିଶ୍ୱାସର ବାହାରେ।
ଦେଖନ୍ତୁ, ଘୋଷଣା କରିବା ଏବଂ ଖାଲି ଘୋଷଣା କରିକି ତାକୁ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସମୟ ଲାଗିଥାଏ, ତା ପାଇଁ ଅର୍ଥ ବିନିଯୋଗ କରିବା ଆବଶ୍ୟକତା ଥାଏ। ଏବଂ ଇଏ ଯେଉଁ ଜିନିଷଟା ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବରେ ଗୋଟେ ଭଲ ଯୋଜନା। ଆପଣ ଜାଣିଥିବେ, ଏବେ ଗତକାଲି କଳାହାଣ୍ଡିରେ ଗୋଟେ ଘଟଣା ଘଟିଛି। ସମସ୍ତେ ମଧ୍ୟ ତା ପାଇଁ ଦୁଃଖିତ ଏବଂ ଉତ୍କ୍ଷିପ୍ତ ମଧ୍ୟ। ଏଭଳି ଗୋଟେ ଜିନିଷ ଘଟଣା ଘଟୁଛି ଏବଂ ଆମେ ସମସ୍ତେ ତା ଥାଇକି, ସମସ୍ତେ ସଚେତନ ଥାଇକି ମଧ୍ୟ ଏ କଥା ଘଟୁଛି। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା ନିଶ୍ଚିତ ଭାବରେ ଏଭଳି ଘଟଣାକୁ ରୋକ ଦେବ ଏବଂ ବିଧିବଦ୍ଧ ଭାବରେ ଏଟା ସରକାରୀ ଯୋଜନା ହେଲା ପରେ ନିଶ୍ଚିତ ଭାବରେ ଜନସାଧାରଣ, ଯେଉଁମାନେ ଅତି ଆବଶ୍ୟକ ଶ୍ରେଣୀର ଲୋକ, ନିଶ୍ଚିତ ଭାବରେ ୟାର ସୁଫଳ ପାଇବେ। ଏବଂ ଯେତେବେଳେ ଗୋଟେ ଯୋଜନା ଲଞ୍ଚ କରାଯାଏ, ତାର ଫାଇନାନ୍ସିଆଲ ବ୍ୟାକଅପ୍ଟା କରାଇବାର ଥାଏ ଏବଂ ଜିନିଷ ପ୍ରୋକ୍ୟୁରମେଣ୍ଟ କରିବାର ଥାଏ। ଗାଡ଼ି କିଣା ହେବ, ଗାଡ଼ି କିଣାର ପ୍ରୋସିଜର ଅଛି। ଏମିତି ନୁହଁ କି ମୁଁ ଯୋଜନା କରିଦେଲି ସାଙ୍ଗେ ସାଙ୍ଗେ। ଆଜ୍ଞା, ସବୁ ଜାଗାରେ ଗାଡ଼ି ନଥାଇପାରେ। ତେଣୁ ଯେଉଁ ଜିନିଷଟା ଗାଡ଼ି କିଣା ହେଇଗଲା, ସବୁ କଥା ହେଇଗଲା, ତେଣୁ ତାକୁ ବିଧିବଦ୍ଧ ଭାବରେ ଲଞ୍ଚ କରାଗଲା। ନିଶ୍ଚିତ ଭାବରେ ଗତକାଲି ଆପଣମାନେ ଏ ପ୍ରଶ୍ନ ମୋତେ ପଚାରିଥିଲେ। ମୁଁ ମଧ୍ୟ ଆଜି ଜଳସେଚନ ବିଭାଗକୁ ମଧ୍ୟ ଯାଇଥିଲି। ସଚିବ ଯେହେତୁ ନାହାନ୍ତି, ମୁଁ ସେ ତଥ୍ୟ ପାଇପାରିନାହିଁ। ସଚିବ ସାଙ୍ଗରେ ମୁଁ ମଧ୍ୟ, ବାଙ୍ଗାଲୋର ସେ ଅଛନ୍ତି, ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ମୁଁ କହିଲି, ତାଙ୍କୁ ଡିମାଣ୍ଡ ମଧ୍ୟ କରିଛି, ତୁରନ୍ତ ଏ ବିଷୟରେ ଆମକୁ ତଥ୍ୟ ଦେଲେ ଆମେ ଏଟା ସାମ୍ନା ରଖିବୁ। ତେଣୁ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ପରଦିନ ଫେରିବେ। ଫେରିଲା ପରେ ମୁଁ ଆପଣଙ୍କୁ ସ୍ପଷ୍ଟ ଆକାରରେ ସେ ବିଷୟରେ ଯାହା ସ୍ପଷ୍ଟୀକରଣ ଅଛି ଦିଆହେବ।
ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କଥା ଯେଉଁ କହୁଛନ୍ତି, ଆଜି ପର୍ଯ୍ୟନ୍ତ 2 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଲୋକଙ୍କୁ ମିଳିପାରିନାହିଁ ହରିଶ୍ଚନ୍ଦ୍ର ଯୋଜନାରେ। ଆଜି ଯେଉଁ ମହାପ୍ରଳୟ ଯୋଜନା ଯେଉଁ କରୁଛନ୍ତି, ସେଇ ଯୋଜନାରେ ଆପଣ ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ଯେଉଁ 16-17 ବର୍ଷ ସରକାରରେ ସାଇକେଲରେ ଶବ ବୋହି ନେବା, ସ୍ୱାମୀ କାନ୍ଧରେ ସ୍ତ୍ରୀର ଶବ ଯିବା, ଏଇଟା ଆପଣମାନଙ୍କ ଦ୍ୱାରା ଲୋକଲୋଚନକୁ ଆସିଲା ଏବଂ ଟ୍ରଲିରେ ଯିବା କଥା ବି ଭୁବନେଶ୍ୱର ପରି ଜାଗାରେ ଆପଣମାନେ ଦେଖେଇଥିବା କଥା, ଲୋକଙ୍କ ମନରେ ଯେଉଁ ଅସନ୍ତୋଷ, ବିଦ୍ରୋହ ଜାଗୃତ ହେଲା, ସେଥିପାଇଁ ଆଜି ମହାପ୍ରଳୟ ଯୋଜନା ଆଜି କରୁଛନ୍ତି। ଆଉ ସରକାରଙ୍କର ଯୋଜନା ଖାଲି କାଗଜ କଲମରେ ଏବଂ ରାଜନୀତିକୁ, ନିର୍ବାଚନକୁ ଆଖି ଆଗରେ ରଖିକି କରାଯାଉଛି। ଯଦି ପ୍ରକୃତରେ ଆନ୍ତରିକତା ଥାନ୍ତା, ତାହେଲେ ହରିଶ୍ଚନ୍ଦ୍ର ପାଇଁ ଆଜି ଗରିବ ଜନତା ଗାଁ ଗହଳିରେ ବାରମ୍ବାର ବ୍ଲକ ଅଫିସକୁ ଏବଂ ବାରମ୍ବାର ତାଙ୍କ ଅଫିସରମାନଙ୍କ ପାଖକୁ ଯାଇକି ଗୁହାରି କରନ୍ତେନି। ଆଉ 2 ବର୍ଷ ହେଲା ଗୋଟେ ବି ପଇସା କୌଣସି ବ୍ଲକ ଅଧୀନକୁ କି କୌଣସି ମ୍ୟୁନିସିପାଲିଟି ଅଧୀନରେ ଆସିନାହିଁ। ଯଦି ହିସାବ କରିବା, ତାହେଲେ ହଜାର ହଜାର ଲୋକ ହରିଶ୍ଚନ୍ଦ୍ର ଯୋଜନାରେ ପାଇନାହାନ୍ତି। ଦେଖନ୍ତୁ, ମହାନଦୀ ଇସ୍ୟୁ ହେଉଛି ଗୋଟେ ରାଜନୀତିକ ଇସ୍ୟୁ। ଏଇଟା ଓଡ଼ିଶା ବିଧାନସଭାରେ ଆଗରୁ ବି ଆଲୋଚନା ହେଇଥିଲା ଏବଂ ଛତିଶଗଡ଼ 16 ବର୍ଷର, 17 ବର୍ଷର ସରକାର, ସେ ଯଦି ତା ରାଜ୍ୟବାସୀଙ୍କ ଲାଗି ସେ ବେରେଜ ତିଆରି କଲା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଚାଷୀମାନଙ୍କ ପାଇଁ କାହିଁ ବେରେଜ ତିଆରି କଲେନି? ପ୍ରଥମ କଥା। ଦ୍ୱିତୀୟ କଥା, ଏଇଟା ଓଡ଼ିଶା ବିଧାନସଭାରେ ଜଣେ ସଭ୍ୟ ହିସାବରେ ମୋର ନିର୍ବାଚନ ମଣ୍ଡଳୀକୁ ଲାଗିକି ଥିବାରୁ ମୁଁ ଦୁଇ ଦୁଇ ଥର କ୍ୱେଶ୍ଚନ୍ କରିଛି। ତା ଆପଣମାନେ ବି ଦେଖେଇଛନ୍ତି ଆଉ ଜାଣିଛନ୍ତି। ଆଉ ନବୀନ ବାବୁ, ବିଜେଡ଼ି ସରକାର ସବୁ ଜାଣିକି ନ ଜାଣିବା ପରି ସେ ଯେଉଁ ଢଙ୍ଗି ରାଜନୀତି କରୁଛି ଏବଂ ନିଜର ନିଜେ ମୁଖ୍ୟମନ୍ତ୍ରୀ ଖୋଦ୍ ଏ ବିଭାଗର ମନ୍ତ୍ରୀ, ଆଉ ସେ ଅନ୍ୟ ମନ୍ତ୍ରୀ ହେଇଥିଲେ ତ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଯାଆନ୍ତେ, ବାହାର କରିଦିଅନ୍ତେ। ନିଜର ଅପାରଗତାକୁ, ନିଜର ଦୁର୍ବଳତାକୁ, ନିଜର ଇଚ୍ଛା ଶକ୍ତି ଯେଉଁ ଅଭାବ ଲାଗି ଆଜି ଯେଉଁ ମହାନଦୀ ଆଜି ଯେଉଁ ସଙ୍କଟରେ ଅଛି, ତାକୁ ଲୁଚେଇବା ପାଇଁ ଏମାନେ ଯାଇକି କେନ୍ଦ୍ରମନ୍ତ୍ରୀ, ଛତିଶଗଡ଼ ମନ୍ତ୍ରୀଙ୍କ ଉପରେ ପାଣି ଢାଳୁଛନ୍ତି। କିନ୍ତୁ ମୋର ହିସାବରେ ଯଦି ନବୀନ ବାବୁଙ୍କର ଦେହରେ ପାଣି ଢାଳନ୍ତେ, ତାଙ୍କ ନିଦ ଭାଙ୍ଗନ୍ତା। ଆଉ ବିଜେଡ଼ି ସରକାର ଏଇଟା ସବୁ ରାଜନୀତି, ନିର୍ବାଚନକୁ ଦେଖିକିରି, ପଞ୍ଚାୟତ ନିର୍ବାଚନକୁ ଦେଖିକି ଏସବୁ ଯେଉଁ ରାଜନୀତି କରୁଛନ୍ତି, ତା ଠିକ୍ ନୁହେଁ। ଯଦି ତାଙ୍କର ଆନ୍ତରିକତା ଅଛି, କେନ୍ଦ୍ରମନ୍ତ୍ରୀ ଡାକିଛନ୍ତି, ସେମାନେ ନିଜେ ଯାଇକି ତାଙ୍କ ପାଖରେ ଗୁହାରି କରିବା କଥା। ନିଜେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତା ଅଛି ଆଉ ସମାଧାନ କରିବା ପାଇଁ ସେ ଡାକିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବା କଥା, ଆଲୋଚନା କରିବା କଥା, ସମସ୍ୟାର ସମାଧାନ କରିବା କଥା। ସେ ରାଜନୀତି ନ କରିକି ପ୍ରକୃତ ସମସ୍ୟା ସମାଧାନ କରନ୍ତୁ।